ଜାତୀୟ ମମତା ବିଶ୍ୱଜନ ପ୍ରୀତି ଉତ୍କଳବାସୀର ହେଉ ଏହା ନୀତି। ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଦାସେ ଆପଣେ, ଯାହାଙ୍କର ଜନ୍ମ 1877 ଏବଂ ମହାପ୍ରୟାଣ ଘଟିଥିଲା 1928 ମସିହା। ସତ୍ୟବାଦୀ ଚେତନାର ବରେଣ୍ୟ ସାହିତ୍ୟ ସ୍ରଷ୍ଟାମାନଙ୍କ ମଧ୍ୟରୁ ସର୍ବାଗ୍ରେ ଗୋପବନ୍ଧୁ ଅଗ୍ରଗଣ୍ୟ ନିଶ୍ଚିତ ଭାବରେ କୁହାଯାଇପାରିବ। ସେ ଥିଲେ ଏକାଧାରରେ କବି, ଦାର୍ଶନିକ, ସମ୍ପାଦକ, ପ୍ରାବନ୍ଧିକ, ସମାଜ ସଂସ୍କାରକ ଏବଂ ମହାମନୀଷୀ। ସତ୍ୟବାଦୀ ଚିନ୍ତା ଓ ଚେତନାକୁ ସାହିତ୍ୟ ମାଧ୍ୟମରେ ପରିପ୍ରକାଶ କରି ଯଥାର୍ଥରେ ସେ ଯଶସ୍ୱୀ ହୋଇଛନ୍ତି। ମା, ମାଟି, ମଣିଷ ଯେଉଁ କୁହାଯାଏ, ଉଗ୍ର ଜାତୀୟ ଚେତନାରେ ଉଦ୍ବୁଦ୍ଧ ଏହି ମହାନ କବି ଜଣକ ଯେଉଁ କହୁଥିଲେ, ମୋ ଓଡ଼ିଆ ଭାଷା, ମୋ ଓଡ଼ିଆ ମାଟି ଏବଂ ଉତ୍କଳୀୟ ଚିନ୍ତାଧାରା, ଚିନ୍ତା ଚେତନାରେ ପରିପ୍ରକାଶ ଘଟିଥିଲା ଏହି ସତ୍ୟବାଦୀ ସାହିତ୍ୟ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଉଗ୍ର ଜାତୀୟ ଚେତନାରେ ଅଭିଭୂତ ହୋଇଥିଲା ଏହି ସାହିତ୍ୟ। 1923 ମସିହା ବେଳକୁ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନର ଏକ ସାଥୀ ଭାବରେ ସେ ଯେଉଁଭଳି ଭାବରେ କାରାବରଣ କରିଥିଲେ, ବିହାରର ମୋତିହାର ନିକଟବର୍ତ୍ତୀ ହଜାରିବାଗ ଜେଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦୁଇଟି ଅମୂଲ୍ୟ କବିତା, ଯେଉଁ ଦୁଇଟି ଅମୂଲ୍ୟ ସମ୍ପଦ ସେ ଦେଇଯାଇଛନ୍ତି, ତନ୍ମଧ୍ୟରୁ ଗୋଟିଏ ହେଉଛି ନିଶ୍ଚିତ ଭାବରେ ବନ୍ଦୀର ଆତ୍ମକଥା ଏବଂ ଅନ୍ୟଟି କାରା କବିତା। ବିଶେଷ କରି ଆଜିର ଆଲୋଚନା ପ୍ରସଙ୍ଗ କାରା କବିତାର ଏଇ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା, ଯାହାକି ପାଶ୍ଚାତ୍ୟ ଦେଶର ଗ୍ରୀସ୍ ଦେଶର ଜଣେ ମହାନ ଚିନ୍ତାନାୟକ ଯେଉଁ କୁହାଯାଉଛି ସକ୍ରେଟିସ୍ଙ୍କ ଜୀବନ ଉପରେ ଆଧାରିତ ଏହି କବିତା ନିଶ୍ଚିତ ଭାବରେ ଦେଶବାସୀଙ୍କୁ ଏହା ଉଦ୍ବୁଦ୍ଧ କରିଥିଲା ସେହି ସମୟରେ ଗୋପବନ୍ଧୁଙ୍କର। ଆସନ୍ତୁ ତେବେ ଆଲୋଚନା କରିବା। କୁହାଯାଇଛି, ସତ୍ୟ ସ୍ୱାଧୀନତା ଲାଗି ଯାର କାରାବାସ, ତା ଲାଗି ଏ ପୁଣ୍ୟବେଳ କରେ ମୁଁ ବିଶ୍ୱାସ। ସତ୍ୟ ସ୍ୱାଧୀନତା ଲାଗି ଯାର କାରାବାସ, ତା ଲାଗି ଏ ପୁଣ୍ୟବେଳ କରେ ମୁଁ ବିଶ୍ୱାସ। ଯେଉଁ ବ୍ୟକ୍ତି ସତ୍ୟ ଏବଂ ସ୍ୱାଧୀନତା ଲାଗି କାରାବରଣ କରେ, ତାହା ପାଇଁ ଏହା ନିଶ୍ଚିତ ଭାବରେ ଅନ୍ଧାରୀ ଗୁମ୍ଫା ନୁହେଁ ଏବଂ ଜେଲର ଯେଉଁ କୁହାଯାଉଛି ଚାରି କାନ୍ଥ ଭିତରେ, ଅନ୍ଧାର ନିବୁଜ କୋଠରୀ ଭିତରେ, ତାକୁ ନିଶ୍ଚିତ ଭାବରେ ତା ପାଇଁ ଏହି ମହାନ ତୀର୍ଥସ୍ଥଳ ଏବଂ ଏହା ନିଶ୍ଚିତ ତାର ଏକ ପୁଣ୍ୟ ବେଳ। କାରଣ ଦେଶମାତୃକାର ସେବା ପାଇଁ ଯେଉଁ ବ୍ୟକ୍ତି କାରାବରଣ କରିପାରେ ଏବଂ କାରାଗାର ତା ପାଇଁ ନିଶ୍ଚିତ ଭାବରେ ଏକ ସୁଦୃଶ୍ୟ ମନ୍ଦିର ସ୍ୱରୂପ। କାରଣ ତାର ଦେବତାକୁ ନିରାଜନ କରିବାର ଅଛି। ବନ୍ଦିନୀ ଦେଶମାତୃକାର ପାଦରୁ ଯେଉଁ କୁହାଯାଉଛି, ଏଇ ବନ୍ଦିନୀ ଶିକୁଳିକି ଫିଟେଇବାର ଯେଉଁ ପ୍ରବଳ ମୋହ, ପ୍ରବଳ ଆକାଂକ୍ଷା, ଦେଶକୁ ଭଲ ପାଇବାର ଯେଉଁ ଚିନ୍ତନ, ନିଶ୍ଚିତ ଭାବରେ ଏହି ମହାନ ସମାଜ ସଂସ୍କାରକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଉଦ୍ବୁଦ୍ଧ କରିଥିଲା ଏବଂ ଜାତିପ୍ରେମର ଉଦ୍ବୁଦ୍ଧ ଏହି କବି ଜଣକ କହିଛନ୍ତି, ନିଶ୍ଚିତ ଭାବରେ କାରାବାସ ନିଶ୍ଚିତ ଭାବରେ ଏକ ପୁଣ୍ୟ ବେଳ। ଯାହାର ଭାଗ୍ୟରେ ଥିବ ସିଏ ହିଁ ଦେଶ ପାଇଁ କାରାବରଣ କରିବ। ପୁନଶ୍ଚ ଦ୍ୱିତୀୟ ପଦରେ କୁହାଯାଇଛି, ପଶ୍ଚିମ ଭୂଭାଗେ ଆଜି ଯବନ ମହର୍ଷି, ଶାନ୍ତ ଦାନ୍ତ ମହାଯୋଗୀ ଆଦି ତତ୍ତ୍ୱଦର୍ଶୀ। କୁହାଗଲା ପଶ୍ଚିମ ଭୂଭାଗେ। ଏଇ ପଶ୍ଚିମ ଭୂଭାଗ ଅର୍ଥାତ୍ କୁହାଯାଉଛି ଗ୍ରୀସ୍ ଦେଶକୁ। ଗ୍ରୀସ୍ ଦେଶର ଏଥେନ୍ସ ସହର, ଏହାକୁ ହିଁ କୁହାଯାଉଛି ଯବନ ମହର୍ଷି। ନିଶ୍ଚିତ ଭାବରେ ସକ୍ରେଟିସଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, କାରଣ ଗ୍ରୀସ୍ ଜାତିଙ୍କୁ ଯବନ ବୋଲି କୁହାଯାଏ ଏବଂ ଯବନ ମହର୍ଷି ଅର୍ଥାତ୍ ଜଣେ ମହାନ ଯୋଗୀ, ମହାନ ତତ୍ତ୍ୱଦର୍ଶୀ, ଋଷି ପ୍ରତିମ ସକ୍ରେଟିସଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଶାନ୍ତ ଦାନ୍ତ ମହାଯୋଗୀ ଆଦି ତତ୍ତ୍ୱଦର୍ଶୀ, ସେ ମହାନ ତତ୍ତ୍ୱଦର୍ଶୀ, ମହାନ ଚିନ୍ତାନାୟକ, ମହାନ ଗୁଣର ଅଧିକାରୀ, ଏହି ପୃଥିବୀର ବିଶିଷ୍ଟ ଦାର୍ଶନିକ ଯେଉଁ କୁହାଯାଉଛି, କେବେ ଜନ୍ମ ହେଇଥିଲେ ନା ଆଉ ଜନ୍ମ ହେବେ, ଗ୍ରୀସ୍ ଦେଶର ଏହି ମହାନ ଦାର୍ଶନିକଙ୍କ ମହାମୃତ୍ୟୁରେ ଶୋକାଭିଭୂତ ହେଇ ଗୋପବନ୍ଧୁ ଦାସ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ କାରା କବିତାର ଯେଉଁ କୁହାଯାଉଛି ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତାର ନିଶ୍ଚିତ ଭାବରେ ଏକ ସୁନ୍ଦର ପରିପ୍ରକାଶ କରିଛନ୍ତି। ଏହି ମହାନୁଭବ ତତ୍ତ୍ୱଦର୍ଶୀ ବିଶିଷ୍ଟ ଚିନ୍ତାନାୟକଙ୍କ ପାଇଁ ଯଥାର୍ଥରେ କୁହାଯାଇଛି ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଆତ୍ମାର ଅମର ତତ୍ତ୍ୱ ପ୍ରଚାରୀ ଲୋକରେ ସତ୍ୟସନ୍ଧ ସକ୍ରେଟିସ୍ ଯେବେ ଅକାତରେ। ଅର୍ଥାତ୍ ନିଶ୍ଚିତ ଭାବରେ ଅକାତରେ ସତ୍ୟସନ୍ଧ, ଯେ ସତ୍ୟକୁ ଭଲ ପାଆନ୍ତି, ସତ୍ୟାଗ୍ରହ ଯାହାର ଚିନ୍ତନ, ସତ୍ୟ ଏବଂ ସଂଘର୍ଷ ଯାହାର ମୂଳମନ୍ତ୍ର, ସେହି ମହାନ ତତ୍ତ୍ୱଦର୍ଶୀ ମହର୍ଷି ପ୍ରତିମ ଋଷି ପ୍ରତିମ ଯବନ ମହର୍ଷି ସକ୍ରେଟିସ୍ ନିଶ୍ଚିତ ଭାବରେ ଅକାତରେ ତାଙ୍କର ଦେହକୁ ଦାନ କରିଦେଲେ, ମୃତ୍ୟୁକୁ ହସି ହସି ବରଣ କରିନେଲେ। କୁହାଯାଇଛି ଆତ୍ମାର ଅମର ତତ୍ତ୍ୱ ସେ ପ୍ରଚାର କରିଗଲେ, ସେ ମରିଗଲେ ନାହିଁ, ମୃତ୍ୟୁ ପରେ ମଧ୍ୟ ସେ ପ୍ରଚାର କରିଗଲେ ଆତ୍ମାର ଅମର ତତ୍ତ୍ୱକୁ ଏବଂ ଏଇ ଲୋକ ସମାଜରେ, ଏଇ ଇହଲୋକରେ ଏହା ହିଁ କୁହାଯାଇଛି। ଆସନ୍ତୁ ପରବର୍ତ୍ତୀ ପଦରେ କୁହାଯାଇଛି, ପାଷାଣ ଶାସନ ଦଣ୍ଡେ ଦେଖାଇଲେ ଶିର, ମୁଖେ ଯେବେ ବିଷପାତ୍ର ଲଗାଇଲେ ବୀର। ବୀର ବୋଲି ତାଙ୍କୁ କୁହାଯାଇଛି ମହାନ ଯୋଦ୍ଧା, ଯିଏ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରନ୍ତି, ଯିଏ ସାମନ୍ତବାଦୀ ଚିନ୍ତାଧାରାର ବିଫଳ ପ୍ରୟାସକୁ ନିଶ୍ଚିତ ଭାବରେ ହସି ହସି ତାକୁ ଆଡ଼େଇ ଦେଇପାରନ୍ତି ଏବଂ ପଦାଘାତ କରିପାରନ୍ତି ଏବଂ ସତ୍ୟର ସନ୍ଧାନ ଲାଗି ଯିଏ କାରାବାସ କରିପାରନ୍ତି। କୁହାଯାଇଛି, ପାଷାଣ ଶାସନ ଦଣ୍ଡେ ଦେଖାଇଲେ ଶିର। ପାଷାଣ ଯେଉଁ କୁହାଯାଉଛି, ପାଷାଣ ପରି ଯେଉଁମାନଙ୍କ ହୃଦୟ ଅତ୍ୟନ୍ତ ନିଷ୍ଠୁର, ଅତ୍ୟନ୍ତ ବର୍ବର, ଯେଉଁମାନେ ପାଷାଣ୍ଡ, ସେଇ ଶାସନ ଦଣ୍ଡରେ ସେ ତାଙ୍କର ନିଜ ମୁଣ୍ଡକୁ ଦେଖେଇଲେ। ଅର୍ଥାତ୍ ସତ୍ୟ ପାଇଁ ସେ ସାଲିସ କରିପାରିବେ ନାହିଁ, ସତ୍ୟ ପାଇଁ ସେ ପର ଆଗରେ ମୁଣ୍ଡ ନୁଆଇଁ ପାରିବେ ନାହିଁ ଏହି ଗ୍ରୀସର ଶାସକଙ୍କ ଆଗରେ। ସେଥିପାଇଁ ସେ ଏହି ଅତ୍ୟାଚାରିତ ଶାସକ ଗୋଷ୍ଠୀ ଯେଉଁ କୁହାଯାଉଛି, ଶାସକଙ୍କ ଅନ୍ୟାୟ, ଅତ୍ୟାଚାରୀ, ଦୁର୍ଦ୍ଦଶ, ରକ୍ତପିପାସୁ ଶାସକଙ୍କ ଆଗରେ ତାଙ୍କ ମୁଣ୍ଡକୁ ନୁଆଇଁ ଦେଲେ ଏବଂ ମୃତ୍ୟୁକୁ ବରଣ କରିନେଲେ, କିନ୍ତୁ ସତ୍ୟକୁ ଲଙ୍ଘନ କଲେ ନାହିଁ। କାରଣ ଦିନେ ମରିବାର ଅଛି, ଆଜି ନହେଲେ ମଧ୍ୟ କାଲି ମରିବାକୁ ହେବ। ତେଣୁ ସତ୍ୟର ଅପଳାପ ନାହିଁ, ସତ୍ୟର ବ୍ୟର୍ଥତା ନାହିଁ, ସତ୍ୟର ଉଲ୍ଲଙ୍ଘନ ନାହିଁ। ସତ୍ୟ ସବୁ ଯୁଗରେ ସତ୍ୟ, ସତ୍ୟ ହିଁ ସତ୍ୟ। ଏହା କୁହାଯାଇଛି। ଆଥେନ୍ସ ଆକାଶେ ଏହି ଅସ୍ତମିତ ରବି, ଦେଖାଇଲା ହାସ୍ୟଭାସେ ନିରାନନ୍ଦ ଛବି। କୁହାଯାଇଛି, ଆଥେନ୍ସ ଆକାଶେ ଏହି ଅସ୍ତମିତ ରବି, ତାଙ୍କୁ ଏକ ଅସ୍ତମିତ ରବି ସଦୃଶ୍ୟ ତୁଳନା କରାଯାଇଛି। ଯେଉଁ କୁହାଯାଉଛି, ପଶ୍ଚିମ ଆକାଶରେ ଅସ୍ତାଚଳଗାମୀ ସୂର୍ଯ୍ୟଙ୍କ ସଦୃଶ୍ୟ ଏହି ମହାନ ଋଷି ପ୍ରତିମକୁ କୁହାଯାଇଛି ଅସ୍ତମିତ ରବି ବୋଲି। ଏବଂ କୁହାଯାଇଛି ଏଥେନ୍ସ ଆକାଶରେ, ସେଦିନ ଏଥେନ୍ସ ଆକାଶରେ ଏହି ମହାନ ଋଷି ପ୍ରତିମ ଖ୍ରୀଷ୍ଟପୂର୍ବ 470ରେ ଜନ୍ମଗ୍ରହଣ କରିଥିଲେ ଏଥେନ୍ସ ନଗରୀରେ, ନିଶ୍ଚିତ ଭାବରେ ତାଙ୍କୁ କୁହାଯାଇଛି। ଏବଂ ଦେଖାଇଲା ହାସ୍ୟଭାସେ ନିରାନନ୍ଦ ଛବି, ସେ ହସି ହସି ବିଷପାତ୍ରକୁ ବରଣ କରିନେଲେ ଏବଂ ହସି ହସି ମୃତ୍ୟୁକୁ ସ୍ୱାଗତ କଲେ। ଏହି ନିରାନନ୍ଦ ଛବି ସେଥିପାଇଁ କୁହାଯାଇଛି। ତାଙ୍କ ମୃତ୍ୟୁରେ, ତାଙ୍କର ମହାନ ମୃତ୍ୟୁରେ ଏଥେନ୍ସ ଆକାଶର ଅସ୍ତମିତ ରବି ମୁଖ ନିଶ୍ଚିତ ଭାବରେ ମ୍ଳାନ ହୋଇଯାଇଥିଲା, ଏହା ହିଁ କୁହାଯାଇଛି। ଏବଂ ପୁନଶ୍ଚ କୁହାଯାଇଛି, ବୁଡ଼ି ନାହିଁ ଏବେ ସୂର୍ଯ୍ୟ, ଆସିନାହିଁ କାଳ, ନ ପିଅ ମହର୍ଷି ଆଉ ମୁହୂର୍ତ୍ତେ ସମ୍ଭାଳ। ଅର୍ଥାତ୍ ହେ ମହର୍ଷି, ଏବେ ସମୟ ହେଇନାହିଁ, ତୁମକୁ ସନ୍ଧ୍ୟା ସମୟରେ ହିଁ, ଯେଉଁ କୁହାଯାଉଛି ଗୋଧୂଳି ଲଗ୍ନ ସମୟରେ ତୁମକୁ ବିଷପାନ କରି ମରିବାର ଯେଉଁ ଆଦେଶ ଦିଆଯାଇଛି, ସେ ସମୟ ଉପଗତ ହେଇନାହିଁ ମହର୍ଷି। ଆଉ ଗୋଟିଏ ମୁହୂର୍ତ୍ତ ତୁମକୁ ସମ୍ଭାଳିବାକୁ ହେବ, ତୁମକୁ ଅପେକ୍ଷା କରିବାକୁ ହେବ, କାରଣ ତୁମ ଜୀବନ ଏ ପୃଥିବୀ ପାଇଁ ନିହାତି ମୂଲ୍ୟବାନ ହେ ମହର୍ଷି। ଏହା କୁହାଯାଇଛି। ଶିଷ୍ୟମାନଙ୍କର ଅନୁରୋଧ ତାଙ୍କ ପ୍ରତି ଥିଲା, ଶିଷ୍ୟମାନଙ୍କର ଯେଉଁ ଅନୁରୋଧ, ଯେଉଁ ଅକାଟ୍ୟ ବଚନ ତାଙ୍କ ପ୍ରତି ଗୁହାରି ଥିଲା ଶିଷ୍ୟମାନଙ୍କର, ହେ ମହର୍ଷି, ଆହୁରି ଅନେକ ସମୟ ଅଛି ସନ୍ଧ୍ୟା ହେବା ପାଇଁ, ଏବେଠାରୁ ବିଷପାନ କରି ତୁମେ ଆତ୍ମତ୍ୟାଗ କର ନାହିଁ ମହର୍ଷି, କାରଣ ତୁମ ଜୀବନ ଏ ସୃଷ୍ଟି ପାଇଁ ମହାନ ସମ୍ପଦ ହେ ଋଷି ପ୍ରତିମ। ଏହା କୁହାଯାଇଛି। ବୁଡ଼ି ନାହିଁ ଏବେ ସୂର୍ଯ୍ୟ, ଆସିନାହିଁ ବେଳ, ନ ପିଅ ମହର୍ଷି ଆଉ ମୁହୂର୍ତ୍ତେ ସମ୍ଭାଳ। ଆଉ ଗୋଟାଏ ଦଣ୍ଡ ତୁମକୁ ଅପେକ୍ଷା କରିବାକୁ ହେବ ହେ ମହର୍ଷି। ଏହା କହୁଛନ୍ତି ତାଙ୍କର ଖ୍ୟାତନାମା ଶିଷ୍ୟମାନେ, ଯେଉଁମାନଙ୍କ ମଧ୍ୟରେ ପ୍ଲାଟୋ, କ୍ରାଟୋ, ଆପୋଲ ଏବଂ ଡୋରସ୍। ଏହି ଶିଷ୍ୟମାନେ ତାଙ୍କୁ ଅନେକ ହାତ ଯୋଡ଼ି ବିନୀତ ପ୍ରାର୍ଥନା କରିଛନ୍ତି, ଅନେକ ଅନୁନୟ କରିଛନ୍ତି, ହେ ମହର୍ଷି, ତୁମକୁ ଆଉ ଗୋଟିଏ ମୁହୂର୍ତ୍ତ ଅପେକ୍ଷା କରିବାକୁ ହେବ, କାରଣ ଏବେ ବେଳ ବୁଡ଼ି ନାହିଁ, ଏବେ ସନ୍ଧ୍ୟା ହେଇନାହିଁ। ଏହା କୁହାଯାଇଛି। ପରବର୍ତ୍ତୀ ପଦରେ କୁହାଯାଇଛି, ସବିନୟ ନିବେଦନ କଲେ ଶିଷ୍ୟ ଦଳ, ମମତା ଉପେକ୍ଷୀ ମୁନି ପିଇଲେ ଗରଳ। ସବିନୟ ଅନୁରୋଧ କରିଥିଲେ ଏହି ମହାନ ଶିଷ୍ୟବୃନ୍ଦ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ପ୍ଲାଟୋ, କ୍ରାଟୋ, ଆପୋଲ ଏବଂ ଡୋରାସ୍, ଯେଉଁମାନଙ୍କର ସବିନୟ ଅନୁରୋଧକୁ ଏହି ମହାନ ମହର୍ଷି ଉପେକ୍ଷା କଲେ। ଏବଂ କୁହାଯାଇଛି ମମତା ଉପେକ୍ଷୀ, ଏତେ ସ୍ନେହ, ଏତେ ପ୍ରେମର କଥା, ଏତେ ଯେଉଁ କୁହାଯାଉଛି ଅନୁରାଗର କଥାକୁ ସେ ଉପେକ୍ଷା କରି ଚାଲିଲେ ଏବଂ ମୃତ୍ୟୁକୁ ସାଦର ସ୍ୱାଗତ କଲେ ଏହି ମହର୍ଷି ସକ୍ରେଟିସ୍। କୁହାଯାଇଛି ମମତା ଉପେକ୍ଷୀ ମୁନି ପିଇଲେ ଗରଳ। ଏହି ହଳାହଳ ବିଷକୁ ସେ ଶିବଙ୍କ ପରି ଭକ୍ଷଣ କରି ଆକଣ୍ଠ ନୀଳକଣ୍ଠ ସାଜିଗଲେ ଏହି ମହାନ ମହର୍ଷି ସକ୍ରେଟିସ୍। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଗଲା ସେ ଅମର ଆତ୍ମା ଛାଡ଼ି ମର କାୟା, ଆଚ୍ଛାଦିଲା ଚଉଦିଗେ ବିଷାଦର ଛାୟା। ନିଶ୍ଚିତ ଭାବରେ ଅମର ଆତ୍ମା ତାଙ୍କର ନିଶ୍ଚିତ ଭାବରେ ଏ ଇହଲୋକକୁ ପରିତ୍ୟାଗ କଲା, ଏହି ମରଧାମକୁ ତ୍ୟାଗ କରି ଅମରଧାମକୁ ଯାତ୍ରା କଲା ଏବଂ ଆଚ୍ଛାଦିଲା ଚଉଦିଗେ ବିଷାଦର ଛାୟା, ସମଗ୍ର ପୃଥିବୀରେ ବିଷାଦର ଛାୟା ଖେଳିଗଲା। ଯେଉଁ ଯବନ ମହର୍ଷି ଯିଏ ସତ୍ୟର ସନ୍ଧାନ କରୁଥିଲେ ଏବଂ ପୃଥିବୀ ପାଇଁ ସୁନ୍ଦର ବାର୍ତ୍ତା ନେଇ ଆସିଥିଲେ, କିନ୍ତୁ ଏଇ ଯେଉଁ ଅତ୍ୟାଚାରୀ ଶାସକଙ୍କ ନିଷ୍ଠୁର ଆଦେଶରେ ତାଙ୍କୁ ପ୍ରାଣ ବିସର୍ଜନ କରିବାକୁ ପଡ଼ିଲା, ତାଙ୍କୁ ହଳାହଳ ଗରଳ ପାନ କରିବାକୁ ପଡ଼ିଲା। ଏଥିପାଇଁ ସମଗ୍ର ପୃଥିବୀରେ ଶୋକର ଛାୟା ଖେଳି ଯାଇଥିଲା। ଏହା ହିଁ କୁହାଯାଇଛି। ଏବଂ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। କୁହାଯାଇଛି, ଜାଣିନଥିଲା ଯେ ହୃଦ ଭୟ ପଳାୟନ, ମରଣେ ଯେ ଦେଖୁଥିଲା ଅମର ଜୀବନ। ଯେଉଁ ହୃଦୟ ଭୟରେ ପଳାୟନ କରିବା ଶିଖିନଥିଲା। ମୃତ୍ୟୁ ତ ଆସିବ, ମୃତ୍ୟୁ ତ ସମସ୍ତଙ୍କୁ ସ୍ୱାଗତ କରିବ। ମୃତ୍ୟୁ ଜୀବନର ଚରମ ସତ୍ୟ। ମୃତ୍ୟୁର କଷଟି ପଥରରେ ଜୀବନର ସ୍ୱର୍ଣ୍ଣଦୀପ୍ତି ଫୁଟେ। ମୃତ୍ୟୁ ତେଣୁ ଜୀବନର ଚରମ ସାର୍ଥକତା, ଏହା କୁହାଯାଇଛି। କିନ୍ତୁ ସେ ଦେଖୁଥିଲେ, ମୃତ୍ୟୁ ଭିତରେ ସେ ଅମର ଜୀବନର ସ୍ୱପ୍ନ ଦେଖୁଥିଲେ। ମୃତ୍ୟୁ ପରେ ବି ଜୀବନ ଅଛି। କାରଣ କୁହାଯାଇଛି, ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। କବିବର ରାଧାନାଥ ରାୟଙ୍କର ଏତାଦୃଶ ସାର୍ଥକ ଉକ୍ତି ନିଶ୍ଚିତ ଭାବରେ ଏହି ମହାନ ମହର୍ଷିଙ୍କ ପାଇଁ ଉପଲବ୍ଧି ଅଟେ, ଏହା କୁହାଯାଇଥିଲା। ଏବଂ ଏହାର ପରବର୍ତ୍ତୀ ପଦରେ କୁହାଯାଇଛି, ଚାଲିଗଲା ଚାହିଁ ଚାହିଁ ତେଜି ମର୍ତ୍ତ୍ୟବାସ, ବୀରଗୁଣ ଗାଥା ଏବେ ଗାଏ ଇତିହାସ। ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି ଏହି ମହାନ ମହର୍ଷିଙ୍କ ଗୁଣଗାଥା। ମହାନ ଦାର୍ଶନିକ ଗ୍ରୀସର ସକ୍ରେଟିସ୍ ଯେଉଁ କୁହାଯାଉଛି, ପୃଥିବୀର ସର୍ବଶ୍ରେଷ୍ଠ ଫିଲୋସଫର ବୋଲି ତାଙ୍କୁ କୁହାଯାଉଛି। ଚାଲିଗଲା ଚାହିଁ ଚାହିଁ ତେଜି ମର୍ତ୍ତ୍ୟବାସ, ମର୍ତ୍ତ୍ୟଧାମରେ ତାଙ୍କୁ ବଞ୍ଚିବାକୁ ଦେଲେନି ଏ ପାପିଷ୍ଠ ମାନବ, ଏଇ ଦୁଷ୍ଟ ମଣିଷ, ଯିଏ ନିଜର ପତିଆରା ଭୟରେ, ଯିଏ ନିଜର ଆଦର୍ଶ ଭୟରେ, ଯିଏ ନିଜର କ୍ଷମତା ଲୋଭରେ ଏଇଭଳି ମହାନ ତପସ୍ୱୀଙ୍କୁ, ମହାନ ଦାର୍ଶନିକଙ୍କୁ ମୃତ୍ୟୁଦଣ୍ଡ ଦେଇପାରିଲେ। ସେଇଭଳି ଅତ୍ୟାଚାରୀ ଶାସକଙ୍କ ମେଳରେ ଏଇ ପୃଥିବୀରେ ବାସ କରିବାର ତାଙ୍କର ଆଉ ଆବଶ୍ୟକ ନଥିଲା ବୋଲି ସେ ନିଜେ ଉପଲବ୍ଧି କଲେ। ତେଣୁ କୁହାଗଲା, ଚାଲିଗଲା ଚାହିଁ ଚାହିଁ ତେଜି ମର୍ତ୍ତ୍ୟବାସ, ବୀର ଗୁଣଗାଥା ଏବେ ଗାଏ ଇତିହାସ। ଇତିହାସ ଏହି ଗୁଣଗାଥାକୁ ଆଜି ମଧ୍ୟ ବଖାଣ କରୁଅଛି, ଏହା କୁହାଯାଇଛି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଦେଖିଛ ତ ସେ ଘଟଣା ବୀର ଦୀନନାଥ, ସତ୍ୟ ସ୍ୱାଧୀନତା ପ୍ରତି ଶାସନ ବିତ୍ପାତ। କୁହାଯାଇଛି ଦୀନନାଥ ଅର୍ଥାତ୍ ସୂର୍ଯ୍ୟ। ହେ ସୂର୍ଯ୍ୟଦେବ, ଏ ଘଟଣାକୁ ତୁମେ ଜଳ ଜଳ କରି ଚାହିଁଛ ଏବଂ ଦେଖିଛ। ଦେଖିଛ ତ ସେ ଘଟଣା, ଅର୍ଥାତ୍ ସେ ଘଟଣାକୁ ତୁମେ ନିଶ୍ଚିତ ଭାବରେ ଦିନ ଭରି ଉପଭୋଗ କରିଛ। ହେ ଦୀନନାଥ, ସୂର୍ଯ୍ୟ ତପନ ଭାସ୍କର ବୋଲି କୁହାଯାଇଛି। ହେ ଆଦିତ୍ୟ, ସତ୍ୟ ସ୍ୱାଧୀନତା ପ୍ରତି ଶାସନ ବିତ୍ପାତ। ଯେଉଁଠି ସତ୍ୟ, ଯେଉଁଠି ସ୍ୱାଧୀନତା, ସେଠି ଶାସକର ଉତ୍ପାତ ବଢ଼ିଯାଏ ଏବଂ ଶାସନରେ ବିତ୍ପାତ ବଢ଼ିଯାଏ। କାରଣ ସତ୍ୟକୁ ଆଉ ସ୍ୱାଧୀନତାକୁ ଏହି ଅତ୍ୟାଚାରୀ ଶାସକମାନେ କେବେ ହିଁ ଭଲ ପାଆନ୍ତି ନାହିଁ, ଏହା କୁହାଯାଇଛି। ଏବଂ ଯଥାର୍ଥରେ ଏକ ସୂର୍ଯ୍ୟଙ୍କ ଉଦାହରଣ ମଧ୍ୟ ଦିଆଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି, ଶାନ୍ତି ସୁଶାସନ ନାମେ ପଶୁ ଅତ୍ୟାଚାର, ସତ୍ୟ ସ୍ୱାଧୀନତା ଶିରେ ଉତ୍କଟ ପ୍ରହାର। ଶାନ୍ତି ସୁଶାସନ ନାମେ ପଶୁ ଅତ୍ୟାଚାର। ଶାନ୍ତି ଏବଂ ସୁଶାସନ ନାଁରେ ଯେଉଁ ପଶୁମାନଙ୍କର ବିକଟ ଚିତ୍କାର ହୁଏ ଏବଂ ପଶୁମାନେ ଅତ୍ୟାଚାର କରି ଚାଲନ୍ତି, ଯେଉଁମାନେ ମାନବୀୟ ସୁଗୁଣର ଅଧିକାରୀ ନୁହନ୍ତି, ଏହି ଅତ୍ୟାଚାରୀ ଶାସକ ଗୋଷ୍ଠୀଙ୍କୁ ଏହା ନିଶ୍ଚିତ ଭାବରେ କୁହାଯାଇଛି। ଯେଉଁମାନେ ସାମନ୍ତବାଦୀ ଚିନ୍ତାଧାରା, ଯେଉଁମାନେ ନିଶ୍ଚିତ ଭାବରେ ଶାସନ ଦଣ୍ଡ, ଶାସନର ଡୋରି ଧରି ବସିଛନ୍ତି, ନିଜର କ୍ଷମତା, ନିଜର ପ୍ରତିପତ୍ତି ଚାଲିଯିବା ଭୟରେ ଏଇଭଳି ଶାନ୍ତ, ସତ୍ୟଦର୍ଶୀ, ତତ୍ତ୍ୱଦର୍ଶୀ, ସତ୍ୟାଗ୍ରହୀ, ଯିଏ ସ୍ୱାଧୀନତାରେ ବିଶ୍ୱାସ କରେ, ଯିଏ ସତ୍ୟରେ ବିଶ୍ୱାସ କରେ, ତାଙ୍କୁ ମଧ୍ୟ ଏ ମରଜଗତରୁ ସେମାନେ ନିଶ୍ଚିତ ଭାବରେ ଆରପାରିକୁ ପଠାଇ ଦିଅନ୍ତି ଏବଂ ନିଜେ ଖୁବ୍ ନିଜେ ଅତ୍ୟନ୍ତ ଆନନ୍ଦରେ, ଭୋଗବିଳାସରେ, ପ୍ରାଚୁର୍ଯ୍ୟରେ ଜୀବନକୁ ଅତିବାହିତ କରନ୍ତି, ଏହା କୁହାଯାଇଛି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, କେତେ କାରାଗାରେ କେତେ ଘୋର ନିର୍ଯାତନ, କେତେ ସାଧୁ ହତ୍ୟା, କେତେ ବୀର ନିଷ୍ପେଷଣ। ଏଇଭଳି ଭାବରେ ଯେଉଁମାନେ ସତ୍ୟ ପାଇଁ ସଂଘର୍ଷ କରିଛନ୍ତି, ଯେଉଁମାନେ ସତ୍ୟର ଉଦ୍ଘାଟନ କରିଛନ୍ତି, ଯେଉଁମାନେ ସତ୍ୟକୁ ପରିପ୍ରକାଶ କରିଛନ୍ତି, ସତ୍ୟକୁ ଯେଉଁ କୁହାଯାଉଛି ସୂର୍ଯ୍ୟ ଭଳି ସତ୍ୟ, ଅକାଟ ସତ୍ୟ, ଏହି ସତ୍ୟ ଆଉ ସ୍ୱାଧୀନତାର ଯେଉଁମାନେ ଜୟ ଜୟକାର କରିଛନ୍ତି, ଯେଉଁମାନେ ଜୟଗାନ କରିଛନ୍ତି, ସେମାନଙ୍କୁ ଅକାତରେ ପ୍ରାଣ ଦେବାକୁ ପଡ଼ିଛି, ସେମାନଙ୍କୁ ଅକାତରେ ମୃତ୍ୟୁବରଣ କରିବାକୁ ପଡ଼ିଛି। ଏଇଥିପାଇଁ କୁହାଗଲା, କେତେ କାରାଗାରେ କେତେ ଘୋର ନିର୍ଯାତନ। ତାଙ୍କୁ ଅନେକ ନିର୍ଯାତନା ଦିଆଯାଇଛି। ଅନ୍ଧକାର କାରାଗାର କୋଠି ଭିତରେ ସେମାନଙ୍କୁ ମରଣାନ୍ତକ ଯନ୍ତ୍ରଣା ଦିଆଯାଇଛି। ଏବଂ କୁହାଯାଇଛି କେତେ ସାଧୁ ହତ୍ୟା, ଏଇଭଳି ମହର୍ଷିମାନଙ୍କୁ ହତ୍ୟା କରାଯାଇଛି, ଗଣହତ୍ୟା କରାଯାଇଛି, ସତ୍ୟର ତଣ୍ଟି ଚିପି ତାକୁ ଅବରୋଧ କରି ଦିଆଯାଇଛି। କୁହାଯାଇଛି କେତେ ବୀର ନିଷ୍ପେଷଣ, ଯେଉଁ କୁହାଯାଇଛି ଅନେକ ବୀରମାନଙ୍କୁ ନିର୍ଯାତନା ଦିଆଯାଇଛି। କାରଣ ସତ୍ୟର ତଣ୍ଟି ଚିପି ହତ୍ୟା କରିବାର ଉଦ୍ୟମ, ଯେଉଁ ବ୍ୟର୍ଥ ପ୍ରୟାସ, ଆଜି ମଧ୍ୟ ଇତିହାସ ଭୁରି ଭୁରି ଏହି କାହାଣୀକୁ ନିଶ୍ଚିତ ଭାବରେ ବଖାଣ କରୁଅଛି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଗଲା, କ୍ରୂର କଦର୍ଥନେ କେତେ ହୃଦ ଖଣ୍ଡ ଖଣ୍ଡ, କେତେ ଦେବଦୂତେ ବୃଥା ଅମାନୁଷ ଦଣ୍ଡ। ଯେଉଁ କୁହାଯାଉଛି କ୍ରୂର କଦର୍ଥନ, ଏଇ ନିଷ୍ଠୁର, ଯେଉଁମାନେ କ୍ରୂର, ଯେଉଁମାନେ ନିଷ୍ଠୁର, କେତେ ହୃଦ ଖଣ୍ଡ ଖଣ୍ଡ, ଅନେକ ସରଳ ବିଶ୍ୱାସୀ ହୃଦୟକୁ ଏମାନେ ହାଣି ଖଣ୍ଡ ଖଣ୍ଡ କରିଛନ୍ତି, ଭାଙ୍ଗି ଦେଇଛନ୍ତି ଅନେକ ସୁନାର ସଂସାର, ଭାଙ୍ଗି ଦେଇଛନ୍ତି ଅନେକ ସୁନାର ସଂସାର ଏବଂ ତାଙ୍କୁ କାରାଗାରରେ ନିକ୍ଷେପ କରିଛନ୍ତି। ଆହୁରି ମଧ୍ୟ କୁହାଯାଇଛି, କେତେ ଦେବଦୂତେ ବୃଥା ଅମାନୁଷ ଦଣ୍ଡ। ଏଇଭଳି ଭାବରେ ଯେଉଁମାନେ ଦେବଦୂତ ମହର୍ଷି ସକ୍ରେଟିସଙ୍କ ପରି, ସେମାନଙ୍କୁ ଅନେକ ଅମାନୁଷିକ ଅମାନବୀୟ ଦଣ୍ଡରେ ଦଣ୍ଡିତ କରାଯାଇଛି, ଯାହାର ସତ୍ୟ ଉଦାହରଣ, ସଦ୍ୟ ଉଦାହରଣ, ମହର୍ଷି ସକ୍ରେଟିସଙ୍କୁ ବିଷପାନ କରି ମୃତ୍ୟୁବରଣ କରିବାକୁ ବାଧ୍ୟ କରାଯାଉଛି। ଏଥିରୁ ନିଶ୍ଚିତ ଭାବରେ ସ୍ପଷ୍ଟ ପ୍ରତିଫଳିତ ହେଉଛି, ଅତ୍ୟାଚାରୀ କ୍ରୂର ନିଷ୍ଠୁର ଶାସକମାନଙ୍କର ଇଙ୍ଗିତରେ ଯୁଗେ ଯୁଗେ କାଳେ କାଳେ ଏ ସୃଷ୍ଟି ପରିଚାଳିତ ହେଇଛି। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ମାନବ ସଭ୍ୟତା ମୁଖେ କଳଙ୍କ କାଳିମା, ଦେଖିଛ ସବିତା ତାର ନାହିଁ ପରିସୀମା। ହେ ସବିତା, ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ, ସୂର୍ଯ୍ୟଙ୍କୁ ସମ୍ବୋଧନ କରି ନିଶ୍ଚିତ ଭାବରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏଠାରେ ପରିପ୍ରକାଶ କରିଛନ୍ତି, ମାନବ ସଭ୍ୟତା ମୁଖେ କଳଙ୍କ କାଳିମା, ଦେଖିଛ ସବିତା ତାର ନାହିଁ ପରିସୀମା। ମାନବ ସଭ୍ୟତା ମୁଖରେ କଳଙ୍କର କାଳିମା ଯେଉଁ କୁହାଯାଉଛି, କଳଙ୍କର ରେଖା ବୋଳିଦେବା ପାଇଁ ଯେଉଁ ବୃଥା ପ୍ରୟାସ କରିଛନ୍ତି ଏଇ ନିଷ୍ଠୁର ଯେଉଁ କୁହାଯାଉଛି ନରଘାତୀ ଏବଂ ଯେଉଁମାନେ ରକ୍ତ ପିପାସୁ, ଯେଉଁମାନଙ୍କର ଲୌହଦନ୍ତ ଏବଂ ଲେଲିହାନ ଜିହ୍ୱା ସର୍ବାଗ୍ରେ ସତ୍ୟ ଏବଂ ସ୍ୱାଧୀନତାକୁ ଚାଟିଦେବା ପାଇଁ ଯେଉଁ ପ୍ରୟାସ କରିଅଛି, ଏଇଭଳି ନରଖାଦକ ଯେଉଁମାନେ ନିଷ୍ଠୁର ଶାସକ, ସେମାନେ କାଳେ କାଳେ କଳଙ୍କ କାଳିମା ବୋଳିଛନ୍ତି ପୃଥିବୀର ସଭ୍ୟତାର ମାନଚିତ୍ରରେ, ଏହା କୁହାଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି, ଦେଖିଛ ସବିତା, ହେ ସୂର୍ଯ୍ୟଦେବ, ହେ ତପନ, ଏ ବିଶ୍ୱର ଶ୍ରେଷ୍ଠ ଈଶ୍ୱର, ହେ ଅଂଶୁମାଳୀ ଅଂଶୁମାନ, ତମେ ତ ଦେଖିଛ ଯାହାର ସୀମା ସରହଦ ନାହିଁ, ଯିଏ ଅସୀମ, ଯାହାର ସୀମା ସରହଦ ନାହିଁ, ଯେଉଁ କୁହାଯାଇଛି ତାର ପରିସୀମା ନାହିଁ। ଏଇଭଳି ନିଶ୍ଚିତ ଭାବରେ ଅନେକ ସତ୍ୟକାମୀ, ଅନେକ ସଂଘର୍ଷମୟ ଜୀବନ ବିତେଇଥିବା ମହାପୁରୁଷଗଣ, ଦାର୍ଶନିକଗଣ, ଯେଉଁମାନେ ପୃଥିବୀର ବିଶିଷ୍ଟ ବିଶିଷ୍ଟ ଚିନ୍ତାନାୟକମାନେ, ସେମାନଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଛି ଏଇ ଜନତା ଭିତରେ, ନିଷ୍ଠୁର ଶାସକଙ୍କ କାଳକୋଠି ଭିତରେ, ଏହା କୁହାଯାଇଛି। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, କହ କହ ଦେବ, କହ ଦେବ, ହେଲା କିବା ପରିଣାମ ତାର, ଜଗତରେ କାହା କାର୍ଯ୍ୟ ଲଭିଲା ପ୍ରସାର। ହେ ଦେବ, ଅର୍ଥାତ୍ ହେ ସୂର୍ଯ୍ୟଦେବ, କହନ୍ତୁ ତାର ପରିଣାମ କ'ଣ ହେଲା ଏବଂ ଏ ଦୁନିଆରେ କାହାର କାର୍ଯ୍ୟ ପ୍ରସାର ଲଭିଲା, କିଏ କାଳଜୟୀ ହେଲା, ନିଷ୍ଠୁର ଶାସକ, ବର୍ବର ଶାସକ ନା ସତ୍ୟସନ୍ଧ ସକ୍ରେଟିସ୍? ଏହା କହିବାକୁ ତୁମକୁ ନିଶ୍ଚିତ ଭାବରେ ମୁଁ ଅନୁନୟ ସବିନୟ ଅନୁରୋଧ କରୁଅଛି, ଏହା ସେ କହିଛନ୍ତି। ନିଶ୍ଚିତ ଭାବରେ ପରବର୍ତ୍ତୀ ପଦରେ କୁହାଯାଇଛି, ଉଡ଼ିଅଛି ଅବଶେଷ ସତ୍ୟର ନିଶାଣ। ଶେଷରେ ନିଶ୍ଚିତ ଭାବରେ ତାର ସେ ଅନୁସନ୍ଧାନ କରିଛନ୍ତି ଏବଂ ତାର ସେ ନିଶ୍ଚିତ ଭାବରେ ନିଷ୍ପତ୍ତି କରି କହୁଛନ୍ତି, ଉଡ଼ିଅଛି ଅବଶେଷେ ସତ୍ୟର ନିଶାଣ। ନିଶ୍ଚିତ ଭାବରେ ସତ୍ୟର ନିଶାଣ, ସତ୍ୟର ବିଜୟ ବୈଜୟନ୍ତ ଉଡ଼ିଛି, ସତ୍ୟର ବାନା, ସତ୍ୟର ପତାକା, ସତ୍ୟର ଝଣ୍ଡା ଫର ଫର ହୋଇ ଉଡ଼ିଛି। ସତ୍ୟର ମୃତ୍ୟୁ ନାହିଁ, ସତ୍ୟ ଅବିକଳ, ସତ୍ୟ ଅବିନଶ୍ୱର, ତାର ମୃତ୍ୟୁ ନାହିଁ, ଏହା ସେ କହିଛନ୍ତି। ଉଡ଼ିଅଛି ଅବଶେଷେ ସତ୍ୟର ନିଶାଣ, ସତ୍ୟର ଧ୍ୱଜା ଉଡ଼ିଅଛି, ସତ୍ୟର ବାନା ଫରଫର ହୋଇ ଉଡ଼ିଅଛି, କାରଣ ସତ୍ୟକୁ କେହି ମାରିପାରିବେ ନାହିଁ। ଆହୁରି ମଧ୍ୟ କୁହାଯାଇଛି, ବାଜିଅଛି ସ୍ୱାଧୀନତା ବିଜୟ ନିଶାଣ। କୁହାଗଲା ବିଜୟ ଟମକ ବାଜିଛି, ସ୍ୱାଧୀନତାର ବିଜୟ ଟମକ ବାଜିଛି। ଜଗତ ଜାଣିଛି ସକ୍ରେଟିସ୍ ସତ୍ୟ, ସକ୍ରେଟିସ୍ ସ୍ୱାଧୀନତା ପାଇଁ ପ୍ରୟାସୀ, ସକ୍ରେଟିସ୍ ପୃଥିବୀର ଶ୍ରେଷ୍ଠ ଦାର୍ଶନିକ। କିନ୍ତୁ ସେଇ ନିଷ୍ଠୁର ବର୍ବର ଶାସକଙ୍କୁ କେହି ମନେ ରଖି ନାହିଁ, କିନ୍ତୁ ମନେ ରଖିଛନ୍ତି ସତ୍ୟସନ୍ଧ ପୃଥିବୀର ଶ୍ରେଷ୍ଠ ଦାର୍ଶନିକ ସକ୍ରେଟିସଙ୍କୁ, ଏହା ସେ କହିଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ହୋଇଅଛି ରାଜଶକ୍ତି ଲୀନ କାଳଗ୍ରାସେ, ପାଉଅଛି ଅପଯଶ ଭାବି ଇତିହାସେ। ଇତିହାସ କଳା ଅକ୍ଷରରେ ତାଙ୍କ ନାମକୁ ଲେଖିଛି, ଇତିହାସ କଳା କୋଇଲାରେ ସେଇ ବର୍ବର ନିଷ୍ଠୁର ଶାସକଙ୍କୁ ନାମାଙ୍କିତ କରିଛି ନିଶ୍ଚିତ ଭାବରେ। କିନ୍ତୁ ରାଜଶକ୍ତିର କ୍ଷମତା ହ୍ରାସ ହେଇଛି, ରାଜଶକ୍ତି ପୃଥିବୀରୁ ଲୋପ ପାଇଯାଇଛି, ସତ୍ୟର ଉଦ୍ଘାଟନ ହେଇଛି, ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। ଏଇଭଳି ଭାବରେ ମହର୍ଷି ସକ୍ରେଟିସ୍ କିଭଳି ଭାବରେ ମୃତ୍ୟୁ ଯନ୍ତ୍ରଣା ପାଇଥିଲେ, ହସି ହସି ସନ୍ଧ୍ୟା ପୂର୍ବରୁ ତାଙ୍କୁ ହୋମଲୋଗ ନାମକ ବିଷପାନ କରି ମୃତ୍ୟୁବରଣ କରିବାକୁ ହେଇଥିଲା ଏହି ନିଷ୍ଠୁର ବର୍ବର ଶାସକଙ୍କର ଅନ୍ୟାୟ ଆଦେଶରେ। କିନ୍ତୁ ସେ ଶାସକ ଆଜି ନାହାନ୍ତି। ନିଶ୍ଚିତ ଭାବରେ କଳଙ୍କ କାଳିମାମୟ ଇତିହାସ ସୃଷ୍ଟି କରି ପୃଥିବୀ ବକରୁ ସେ ବିଲୟ ହୋଇଛନ୍ତି। ଆଜି ସକ୍ରେଟିସ୍ ନାହାନ୍ତି ସତ, କିନ୍ତୁ ଯଶ ଦେହରେ ପ୍ରତ୍ୟେକ ଏ ସୃଷ୍ଟିର ମଣିଷମାନଙ୍କର ହୃଦୟରେ ସେ ବାସ କରୁଛନ୍ତି ଜଣେ ଦେବତା ଭାବରେ, ଏହା କୁହାଯାଇଛି। ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଏ ସକଳ ଗ୍ରହରାଜ କରିଛି ସାକ୍ଷାତ, ଘେନଦେବ ମୋର ସାନ୍ଧ୍ୟ ଭକ୍ତି ପ୍ରଣିପାତ। ସାନ୍ଧ୍ୟ ଭକ୍ତି ପ୍ରଣିପାତ ଅବକାଶରେ ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ ଦାସେ ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟଦେବଙ୍କୁ ନମସ୍କାର କରୁଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ଏହି ସତ୍ୟସନ୍ଧ ମହାପୁରୁଷ ସକ୍ରେଟିସଙ୍କ ବଚନକୁ ଉଦ୍ଧାର କରିଛନ୍ତି ଏବଂ କହିଛନ୍ତି, ଏ ସକଳ ଗ୍ରହରାଜ କରିଛି ସାକ୍ଷାତ, ଘେନଦେବ ମୋର ସାନ୍ଧ୍ୟ ଭକ୍ତି ପ୍ରଣିପାତ। ମୋର ସନ୍ଧ୍ୟାକାଳୀନ ଭକ୍ତି ପ୍ରଣିପାତ ଘେନିବା ହୁଅନ୍ତୁ ହେ ସୂର୍ଯ୍ୟଦେବ। କାରଣ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ସଂସ୍କାରଯୁକ୍ତ ମଣିଷ, ସଂସ୍କାରବାଦୀ ମଣିଷ ସାନ୍ଧ୍ୟ ଦର୍ଶନ ସମୟରେ ସୂର୍ଯ୍ୟଙ୍କୁ ସାନ୍ଧ୍ୟ ପ୍ରଣିପାତ କରିଥାଏ ଏବଂ କାରାଗାରର ଏଇ ଅନ୍ଧକାର କାରାକୋଠିର ପ୍ରାଙ୍ଗଣ ମଧ୍ୟରେ ସୂର୍ଯ୍ୟଦେବଙ୍କର ଲାଲିମା ଶେଷ ଆଭା ତାକୁ ଚାହିଁ ନମସ୍କାର କରୁଛନ୍ତି, ପ୍ରଣିପାତ ହେଉଛନ୍ତି। ନିଶ୍ଚିତ ଭାବରେ ଉତ୍କଳମଣି ଦାସେ ଆପଣେ ପଣ୍ଡିତ ଗୋପବନ୍ଧୁ। ଆହୁରି ମଧ୍ୟ ଏହାର ଅନ୍ତିମ ପଦରେ କୁହାଯାଇଛି, ବିଜନ ପ୍ରକୋଷ୍ଠ ଏବେ କରିବି ଆଶ୍ରୟ, ସ୍ମୃତିରେ ସେବିବି ତହିଁ ବସନ୍ତ ମଳୟ। ବିଜନ ପ୍ରକୋଷ୍ଠ ଯେଉଁ କୁହାଯାଉଛି, ନିର୍ଜନ, ନିଛାଟିଆ, ନିକାଞ୍ଚନ, ଏକଲାପଣର ମଣିଷ ଭାବରେ ଦେଶ ସ୍ୱାଧୀନତା ପାଇଁ ମୋତେ ଏଇ କାରାଗାର ବରଣ କରିବାକୁ ହେଇଛି। ଏଇ ହଜାରିବାଗର ଯେଉଁ ଅନ୍ଧକାର କାରାକୋଠି, ଏଇ ହଜାରିବାଗର ଅନ୍ଧକାର କାରାକୋଠି ଭିତରେ ମୋତେ ଅବଶିଷ୍ଟ ଦିନ ବଞ୍ଚିବାକୁ ପଡ଼ିବ, ଏହା କହିଛନ୍ତି। ବିଜନ ପ୍ରକୋଷ୍ଠ ଏବେ କରିବି ଆଶ୍ରୟ, ଏହି ବିଜନ ପ୍ରକୋଷ୍ଠରେ, ଅନ୍ଧକାର କାରାକୋଠିରେ ମୋତେ ଜୀବନ ବିତେଇବାକୁ ପଡ଼ିବ ଏବଂ ମୋ ସ୍ମୃତିରେ ମୁଁ ସେମାନଙ୍କୁ ସେବା କରିବି, ମୁଁ ନିରାଜନା କରିବି, ଆରାଧନା କରିବି। ନିଶ୍ଚିତ ଭାବରେ ବସନ୍ତ ମଳୟ ଯେଉଁ କୁହାଯାଉଛି, ଏହାକୁ ମୁଁ ନିଶ୍ଚିତ ଭାବରେ ମନେ ପକାଇବି। ଏହି ବସନ୍ତ ମଳୟକୁ ଯଥାର୍ଥରେ କହିବାକୁ ଗଲେ ତାଙ୍କର ଶ୍ରେଷ୍ଠ ସ୍ମୃତି ଅର୍ଘ୍ୟ ଏବଂ ପୂଜ୍ୟ ପୂଜା ପ୍ରତି ଯେଉଁ ଯଥାର୍ଥ ନିଦର୍ଶନ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏହି ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତାରେ ସ୍ପଷ୍ଟ ପ୍ରତିଫଳିତ ହୋଇଛି ଏବଂ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ପଢ଼ୁଥିବା +3 ଛାତ୍ରମାନଙ୍କ ପାଇଁ ଯଥାର୍ଥରେ ପ୍ରଯୁଜ୍ୟ ଏହି ପାଠ୍ୟପୁସ୍ତକ ଭାବରେ ମଧ୍ୟ ଏହାକୁ ସ୍ଥାନିତ କରାଯାଇଛି ଏବଂ ଆଶା କରେ ଏହା ବିଭିନ୍ନ ଛାତ୍ରଛାତ୍ରୀଙ୍କ ମହଲରେ ବେଶ ଆଦୃତ ହେବ। ଧନ୍ୟବାଦ।